ସରକାର ଯୋଜନା କରିଛନ୍ତି ସ୍ୱଳ୍ପ ମିଆଦୀ, ମଧ୍ୟମ ମିଆଦୀ ଏବଂ ଦୀର୍ଘ ମିଆଦୀ ସୂତ୍ରରେ କିଭଳି କାର୍ଯ୍ୟକାରୀ କରାଯିବ ଏବଂ ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ଜଳ ବନ୍ଦ କରାଯିବ। କିନ୍ତୁ ଆପଣ କହୁଥିଲେ କି ଏହା ହୁଏତ ଗୋଟେ ବଡ଼ କଷ୍ଟସାଧ୍ୟ ବ୍ୟାପାର। ତେଣୁ କ'ଣ ସବୁ ଯୋଜନା ରହିପାରେ ବା କାର୍ଯ୍ୟକାରୀ କେମିତି କରାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁଟା ଦେଖେଇଲେ, it makes very good optics। କିନ୍ତୁ ୟା ପଛରେ ମୁଖ୍ୟ କହିବି ଯେ ବର୍ତ୍ତମାନ ଜଳ ଶୁଖିଗଲାଣି, ତେଣୁ ପାକିସ୍ତାନରେ ନ୍ୟାଚୁରାଲି ପାକିସ୍ତାନ ହେଉଛି ଲୋୟର ରିପେରିଆନ୍ କଣ୍ଟ୍ରି, ତେଣୁ ତାଙ୍କ ଦେଶରେ ବି ଜଳସ୍ତର ଆହୁରି ଶୁଖି ଯାଇଥିବ। ତେବେ ଏଇଠି ଗୋଟେ କଥା କହିବାକୁ ଚାହେଁ ଯେ ଏଇ ଏପ୍ରିଲ ମାସଠାରୁ, ମେ ମାସଠାରୁ ମେ ଜୁନ୍ ପର୍ଯ୍ୟନ୍ତ କେବଳ ହିମାଳୟରୁ ତରଳୁଥିବା ପାଣି ଆସେ। ଯେତେବେଳେ ମନସୁନ୍ ବ୍ରେକ୍ କରିବ, ତାହେଲେ ଆହୁରି ଅଧିକା ପାଣି ଆସିବ। ତେଣୁ ବର୍ତ୍ତମାନ ଆଜ୍ ସଚ୍ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଝେଲମ ଯେଉଁ ଜାଗାରେ ଆପଣ ଦେଖାଉଥିଲେ, ସେଇ ଚେନାବ ନଦୀରେ ବି ଯାଇଛି। ସେଠି ରାମବନର ଗୋଟେ ଆମର ଅଫିସର୍ସ ମେସ୍ ଥାଏ, ସେଠି ମୁଁ ଦୁଇଟା ଇଭିନିଂ ମଧ୍ୟ ବିତେଇଛି। ତେବେ ସେ ବ୍ୟକ୍ତିଗତ ଏକ୍ସପିରିଏନ୍ସର କଥା ନୁହେଁ। ପାଣିର ସୁଅ ଏଇ ଖରା ସମୟରେ ଟିକେ କମି ଯାଇଥାଏ। ତେବେ ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରଶ୍ନ, ଯେଉଁ ରିଲେଭାନ୍ସ, ବର୍ତ୍ତମାନ ଭାରତ ଯେଉଁ ଯେଉଁ ଡ୍ୟାମ୍ ଗୁଡ଼ା ତିଆରି କରିଥିଲା, ଏଇ ବାଗଲିହାର ଡ୍ୟାମ୍ ବିଷୟରେ ଆମେ ଟିକେ ତଳେ କଥା ହେଉଥିଲେ। ଏଇ ବାଗଲିହାର ଡ୍ୟାମ୍ ପ୍ରାୟ 15-20 ବର୍ଷ ହେଇଗଲାଣି, 2000 ବୋଧ ହୁଏ 2002 2003 ମସିହାରୁ ଆରମ୍ଭ ହେଲାଣି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ଆମେ ଟିକେ ମଡିଫାଇ କରିବାକୁ ଚେଷ୍ଟା କରିଛେ, ପାକିସ୍ତାନ ସେଇଠି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା international arbitration tribunal, water tribunal ପାଖକୁ ଜିନିଷ ନେଇକି ଯାଇଛି, ଯାହାଫଳରେ କି ଆମେ ସେଟା କରିପାରିନି। ବର୍ତ୍ତମାନ କ'ଣ ହେବ, ଯେହେତୁ ଆମେମାନେ ଏଇ ଟ୍ରିଟିଟାକୁ କ୍ୟାନସଲ୍ କରିଦେଲୁ, ବର୍ତ୍ତମାନ ଆମେ we are under no obligation to share any data or to make any modifications. We are at free completely. ଆମ ପାଖରେ ପୁରାପୁରି ଛୁଟ ରହିଛି, ଆମେ ଡିଜାଇନ୍ କ'ଣ କରିବୁ, କ'ଣ ନ କରିବୁ। ବର୍ତ୍ତମାନ ଆଉ ଟିକେ ତଥ୍ୟ ଆଡ଼କୁ ଆସିବା। ଯେଉଁ ମୁଁ କିଛି ସମୟ ତଳେ ଯେଉଁ କହିଥିଲି ଯେ ବର୍ତ୍ତମାନ ଆମ ପାଖରେ ପୁରା ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ ଆମେ ଏତେ କ୍ୱାଣ୍ଟିଟିର ପାଣିକୁ ୟୁଜ୍ କରିପାରିବା। ତେବେ ବର୍ତ୍ତମାନ ଯେଉଁ କେତେଟା ଡ୍ୟାମ୍ ଅଲରେଡ଼ି ତିଆରି ସରିଛି, ଯେମିତିକି ବୁରସାଲ, ପାକୁଲ, ତାପରେ ରାତେଲ, ଏମିତି କେତେ ଗୁଡ଼ିଏ ପ୍ରୋଜେକ୍ଟ ଅଲରେଡ଼ି ତିଆରି ସରିଛି ଏବଂ ଯେହେତୁ ଟ୍ରିଟି ବଳବତ୍ତର ଅଛି, ତେଣୁ ଆମେ ତାକୁ ୟୁଜ୍ କରିପାରୁନୁ। ବର୍ତ୍ତମାନ ଏଇ ଯେଉଁ ଜାଗା ଗୁଡ଼ା କହିଲି, ବର୍ତ୍ତମାନ ଏଇସବୁ ଜାଗାରେ ପାଣିକୁ ଡାଇଭର୍ଟ କରାଯିବ। ଏଇ ଯେଉଁ ବୁରସାଲ, ପାକୁଲ, ଏଇ ଯେଉଁ କଥା କହୁଛି, ରାଟେଲ, ଇଏ ହେଉଛି କିସ୍ତେୱାର ରିଜିୟନରେ ଏବଂ ସବୁ ଗୁଡ଼ାକ ହେଉଛି ଆପଣ କହିବେ ଯେ ଚେନାବ ନଦୀ ଉପରେ ତିଆରି ହେଇଛି। ଇଭେନ୍ ଏଇ ଯେଉଁ ବାଗଲିହର ଡ୍ୟାମ୍, ଏଇଟା ବି ଚେନାବ ନଦୀ ଉପରେ। ବର୍ତ୍ତମାନ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଯେତେବେଳେ ଭାରତ ଆଉ will not be under any obligation to share any data or to make any modification or to obey the rules and regulations, India will now start storing water. ଏଇ ଜାଗାରେ ଇଣ୍ଡିଆ ବର୍ତ୍ତମାନ ୱାଟର ଷ୍ଟୋର କରିବା ଆରମ୍ଭ କରିବ। ଯେତେବେଳେ କମ୍ପ୍ଲିଟଲି ମନସୁନ୍ ଆସିଯିବ, ସେତେବେଳେ ଏଇ ଡ୍ୟାମ୍ ଭର୍ତ୍ତି ହେବ, ଯାହା ଉଦ୍ବୃତ୍ତ ପାଣି ହେବ ପାକିସ୍ତାନକୁ ଛଡ଼ା ହେବ। ବା ଯଦି ଦରକାର ପଡ଼ିଲା, ତାହେଲେ ଆମେ ଆଉ ଯେହେତୁ ୱାଟର ସେୟାରିଂର ଡାଟା ପାକିସ୍ତାନ ସାଙ୍ଗେ ସେୟାର କରିବାକୁ ବାଧ୍ୟ ନୁହଁ, ଆମେ ଯେତେବେଳେ ଇଚ୍ଛା ହେବ ସେତିକିବେଳେ ମଧ୍ୟ ପାଣି ଛାଡ଼ିଦେବୁ ପାକିସ୍ତାନକୁ ନ ଜଣେଇ। ତେଣୁ ପାକିସ୍ତାନରେ ଅଦିନରେ ବନ୍ୟା ବି ଆସିପାରେ ଏବଂ ଠିକ୍ ସମୟରେ ଇଏ ବି ପଡ଼ିପାରେ, ମାନେ ମରୁଡ଼ି ବି ପଡ଼ିପାରେ, ଯୋଉଟା କି ବର୍ତ୍ତମାନ ଭାରତ ୟୁଜ୍ କରିବ ନିଶ୍ଚୟ।
ଜଳ ସଙ୍କଟ ବି ଦେଖାଦେଇପାରେ।
କିନ୍ତୁ ଏଇ ଯୋଉ ଆପଣଙ୍କୁ କହିଲି, କିଶନ ଗଙ୍ଗା ହେଲା, ବାଗଲିଆର ହେଲା, ସଲାଲ ଡ୍ୟାମ୍ ହେଲା, ୟାର ପ୍ରୋଜେକ୍ଟର ଏକ୍ସପାନସନ ବି ବର୍ତ୍ତମାନ ହେଇପାରୁନଥିଲା, because Pakistan ଏଇ ଘଟଣାକୁ ସଦାବେଳେ ବାରମ୍ବାର, ଏଇ ବାଗଲିହାର ଡ୍ୟାମ୍ ହବା ଦିନଠୁ ପ୍ରାୟ 22-24 ବର୍ଷ ହେଇଗଲା, ଇଏ ଯେତିକି ମେଗାୱାଟର ଇଲେକ୍ଟ୍ରିସିଟି ତିଆରି କରିବା କଥା ସେଟା କରିପାରୁନି। କାରଣ ପ୍ରତ୍ୟେକ କ୍ଷେତ୍ରରେ ପାକିସ୍ତାନ ଟିକିଏ at the drop of a hat they take the matter to the international water tribunal, because according to the treaty, 1960 ମସିହାରେ ଟ୍ରିଟିରେ ସାଇନ୍ ହେଇଥିଲା, ଯଦି ଦୁଇ ପକ୍ଷ କୌଣସି କାରଣବଶତଃ ଏଇ ଟ୍ରିଟିକୁ ମାନିବା ଅବସ୍ଥାରେ ନାହାନ୍ତି ତାହେଲେ ବା କିଛି ଗୋଟେ ଡିସ୍ପ୍ୟୁଟ୍ ଆସିଲା, ତାହେଲେ ପୁଣି ଥରେ ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ ଯେଉଁ ହେଇଥିଲା ଟ୍ରିଟି, ପୁଣି ଥରେ ୱାର୍ଲଡ ବ୍ୟାଙ୍କକୁ ଇନଭଲ୍ଭ କରିବେ ଏବଂ ପୁଣି ଥରେ they will sit on the table to dispose of their differences, and even if they cannot still, then the matter will be referred to a water tribunal or any independent authority, those who will see. ବର୍ତ୍ତମାନ ଭାରତ ଆଉ ଏଭଳି ଟ୍ରିଟି ଅଣ୍ଡରରେ ନାହିଁ ବା କୌଣସି ଜିନିଷ ଭାରତ ଯାହା କରିବ ସେଥିପାଇଁ ଇଣ୍ଟରନ୍ୟାସନାଲ କୌଣସି ଟ୍ରିବ୍ୟୁନାଲ ପାଖରେ କିମ୍ବା କୌଣସି ନ୍ୟୁଟ୍ରାଲ କଣ୍ଟ୍ରି ପାଖକୁ ଯାଇକରି ଆମ ପରସ୍ପରର ଯେଉଁ ଡିଫରେନ୍ସ ଅଛି ସେଥିପାଇଁ କିଛି ଦରକାର ନାହିଁ। Now we say, "Pakistan, now you just get lost. We will do what we have think or what we have thought that we are doing." ଆଉ ଯଦି ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ଆପଣ ଯଦି ବିଶ୍ୱରେ ଦେଖିବେ, ଏଇଟା କିଛି ବଡ଼ କଥା ନୁହେଁ। ଏଇ 1950, 1946 50 ମସିହାରେ ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ନଦୀ, ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ନଦୀ ଉପରେ ସିରିଆ ଆଉ ଇରାକ ଡିପେଣ୍ଡେଣ୍ଟ। ବର୍ତ୍ତମାନ ତୁର୍କୀରୁ ବାହାରିଛନ୍ତି ଦୁଇଟାକ ନଦୀ। ଏଇ କିଛି ବର୍ଷ ତଳେ, ପ୍ରାୟ କିଛି ବର୍ଷ ନୁହେଁ, 25-30 ବର୍ଷ ହେଇଗଲାଣି, ତୁର୍କୀ ବର୍ତ୍ତମାନ ଯେତିକି ଚୁକ୍ତି ହେଇଥିଲା 1946 ମସିହାରେ, ତାଠୁ ଯଥେଷ୍ଟ ଅଧିକା ଜଳ ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ନଦୀରୁ ୟୁଜ୍ କରୁଛି। ବର୍ତ୍ତମାନ ଇରାକ ଆଉ ଇଏ ଆପଣ କହିବେ ସିରିଆ କିଛି କହିବାର ନାହିଁ, କହିଲେ ବି ତୁର୍କୀ ଶୁଣିବାର ବି ନାହିଁ। ଆପଣ ଦେଖନ୍ତୁ ଆମର ଭାରତ ଆଉ ଚାଇନା, ଚାଇନା କୌଣସି ଦେଶ ସହିତ ୱାଟର ଏଗ୍ରିମେଣ୍ଟ ଟ୍ରିଟି କରିନାହିଁ ବା କରିବ ନାହିଁ।
ଏବଂ ଭାରତର ସମୁଦାୟ ବ୍ରହ୍ମପୁତ୍ରର ପ୍ରାୟ 40% ଭାରତ ଚାଇନା ଭିତରେ ଦେଇକି ପ୍ରବାହିତ ହେଉଛି। ଅଲରେଡି ପାକିସ୍ତାନ, ଚାଇନା ସେଠାରେ 2ଟାରୁ 3ଟା ଡ୍ୟାମ୍ କରିସାରିଲାଣି। ଆମେ ହୁଏତ ଏଟାକୁ ରେଜ୍ କରୁଛୁ, କିନ୍ତୁ China just doesn't care for what we raise. Similarly, ମୁଁ ଭାବୁଛି, ମୋ ମତରେ ଏଇ ଯୋଉ ପଦକ୍ଷେପଟା ଆମର ବର୍ତ୍ତମାନ ସରକାର ନେଇଛନ୍ତି, ଏଇଟା ଗୋଟେ ବୋଲ୍ଡ ପଦକ୍ଷେପ ଏବଂ ବର୍ତ୍ତମାନ ଭାରତ କୌଣସି ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟକୁ ଶୁଣିବାର ଆବଶ୍ୟକତା ନାହିଁ। ଅତୀତରେ ଅନେକ ଦେଶ ଏଭଳି ଚୁକ୍ତିକୁ ଖିଲାପ କରିଛନ୍ତି ମଧ୍ୟ। ତେଣୁ ଭାରତ ଖିଲାପ କଲା ବୋଲି ଯେ ସବୁଠୁ ବଡ଼ ଦୋଷ ହେଇଗଲା, ଏଇଟା ବ୍ରହ୍ମହତ୍ୟା ହବ, ତା ବି ନାହିଁ। ତେଣୁ ଭାରତ ବର୍ତ୍ତମାନ ଯାହା କରିଛି ଠିକ କରିଛି। କେବଳ ଗୋଟିଏ କଥା, ଆସନ୍ତା 3-4 ବର୍ଷ ଭିତରେ ଯୋଉ ଭିନ୍ନ ଭିନ୍ନ ଡ୍ୟାମ୍ ଆପଣଙ୍କୁ ଏଇ ଯୋଉ କହିଲି କ'ଣ ମାନେ ବୁରସାଲ, ପାକୁଲ, ରାଟଲ, କିଶନଗଙ୍ଗା, ବାଗଲିହାର, ସଲାଲ, ଏଇସବୁ ଡ୍ୟାମ୍ ଗୁଡ଼ାକ ଏକ୍ସପାଣ୍ଡ କରିବା ଉଚିତ ଏବଂ ୟା ଉପରେ ପୁଣି ଆଡିସନାଲ ଡ୍ୟାମ୍ ତିଆରି କରିବା ଉଚିତ, ଯାହାଫଳରେ କି ଆମେ ୱାଟରର ଗୋଟେ ମେଜର ପୋର୍ସନକୁ ଆମ ପଟେ
ବୋଧେ ସେଥିପାଇଁ ସରକାର ମଧ୍ୟ ଏକ ଦୀର୍ଘମିଆଦୀ ଯୋଜନା କରିଛନ୍ତି ଏବଂ ଏହି ଯୋଜନା ଅନ୍ତର୍ଗତ ଆଗାମୀ 3ରୁ 4 ବର୍ଷ ଭିତରେ ଏହାର ପ୍ରଭାବ ସିଧାସଳଖ ପାକିସ୍ତାନ ଉପରେ ପଡ଼ିବ।
ନିଶ୍ଚିତ କରିଥିବେ ବୋଲି ମୁଁ ଆଶା।
ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଏକଥା ମଧ୍ୟ କୁହନ୍ତୁ କି ପାକିସ୍ତାନ କେବଳ ଏଇ ଜଳ ଉପରେ ନିର୍ଭରଶୀଳ କି? ପାକିସ୍ତାନ ପାଖରେ ଆଉ କୌଣସି ପ୍ରକାର ବିକଳ୍ପ ଅଛି କି?
ଦେଖନ୍ତୁ,
ପିଇବା ପାଣି, ଜଳସିଞ୍ଚନ ହଉ, ଏସବୁ ଦିଗରେ ତାହେଲେ ପାକିସ୍ତାନ କରିବ କ'ଣ?
ଆଜ୍ଞା ଦେଖନ୍ତୁ, ଆପଣ କହୁଛନ୍ତି ଜଳ, ଟୋଟାଲ ଆମ ଭାରତର ଯୋଉ ଓରିଜିନେଟ୍ ହେଉଛି, ଭାରତ ଭିତରେ ଯେତିକି ପୋର୍ସନ ପ୍ରତ୍ୟେକ ନଦୀର ରହିଛି, ତା ଛଡ଼ା ବାକି ନଦୀର ପୋର୍ସନ ପାକିସ୍ତାନ ଭିତରେ ରହିଛି। ତାର ଅର୍ଥ ସିନ୍ଧୁ ନଦୀ ଆମର ମାନସରୋବରରେ ଆସୁଛି। ଆପଣ ଯଦି ଭାରତର ମାନଚିତ୍ରକୁ ଲକ୍ଷ୍ୟ କରିବେ, ତାହେଲେ ସିନ୍ଧୁ ନଦୀର ସମଗ୍ର ପାର୍ଟଟା ଜାମ୍ମୁ କାଶ୍ମୀରକୁ ଦୁଇ ଭାଗରେ ବିଭକ୍ତ କରିଛି। ଅଦରୱାଇଜ ଆପଣ ଯଦି ତଳକୁ ତଳକୁ ଆସିବେ, ଚେନାବ, ଝେଲମ, ଦେନ୍ ସତଲେଜ, ରବି, ବେଆସ, ଇଏ ସବୁ ଆମର ହିମାଳୟରୁ ଏବଂ ଆମର ପୀର ପଞ୍ଜାଲ ରେଞ୍ଜରୁ, ହିମାଚଳ ପ୍ରଦେଶରୁ ବାହାରିକରି ପାକିସ୍ତାନ ଆଡ଼କୁ ଯାଇଛନ୍ତି ପଞ୍ଜାବ ଦେଇକିରି। ତେଣୁ ବର୍ଷା ଦିନରେ ଏଇ ନଦୀରେ ଯେତେ ବର୍ଷା ହେଉଛି, ପାକିସ୍ତାନ ଆଜ ସଚ୍ ସେଇଟା ପାଇବ। କିନ୍ତୁ ସମସ୍ୟା ସେଇଟା ନୁହେଁ। ବର୍ଷା ଯେତେବେଳେ ସରିଯାଏ, ଆମର ଏଣ୍ଟାୟାର ସାଉଥ ଇଷ୍ଟ ଏସିଆର ଯେଉଁ ମନସୁନର ଟିପିକାଲ ପ୍ୟାଟର୍ନ ହେଲା ଯେ ଆମର ଏଇ ଅଞ୍ଚଳଟା ବର୍ଷର ମ୍ୟାକ୍ସିମମ୍ ବର୍ଷା ଜୁନ 20ଠୁ ଆରମ୍ଭ କରିକରି ସେପ୍ଟେମ୍ବର 30 ଭିତରେ ପାଇଥାଏ ଏବଂ ପାକିସ୍ତାନ ମଧ୍ୟ ସେଇଆ। ପାକିସ୍ତାନରେ ମଧ୍ୟ ଭାରତୀୟ ଭୂଖଣ୍ଡର ସମୁଦାୟ ବର୍ଷା ତା ୟାରି ଉପରେ ଡିପେଣ୍ଡ କରୁଛି। ତେଣୁ ବର୍ଷା ସମୟରେ ସିନ୍ଧୁ ନଦୀରେ ପାଣି ରହିବ, ପାକିସ୍ତାନ ଯାହା ୟୁଜ୍ କରିବା କଥା କରିବେ। କିନ୍ତୁ ଯେତେବେଳେ ବର୍ଷା ସରିଯିବ, ଅର୍ଥାତ୍ ଅକ୍ଟୋବର ମାସ ଆରମ୍ଭ ହେବା ପରଠାରୁ ଯେତେବେଳେ ଆମର ଭାରତୀୟ ଭୂଖଣ୍ଡରେ ବା ଆମର ସାଉଥ ଇଷ୍ଟ ଏସିଆରେ ବର୍ଷା ରହିବନି, ସେତେବେଳେ ଯେଉଁ ଚିରସ୍ରୋତା ନଦୀ ହିସାବରେ ଏଇ ଯେଉଁ ଝେଲମ, ଚେନାବ, ରାବି, ବ୍ୟାସ, ଯିଏକି ହିମାଳୟରୁ ତରଳୁଥିବା ପାଣି ସିନ୍ଧୁ ନଦୀକୁ ଛାଡ଼ୁଥିଲେ ଏବଂ ସିନ୍ଧୁ ନଦୀର ପାଣି ପାକିସ୍ତାନର ଲୋକଙ୍କର ବ୍ୟବହାରରେ ଆସୁଥିଲା, ସେଇଟା ବର୍ତ୍ତମାନ ଭାରତ ଚେକ୍ କରିବ। ଯାହାଫଳରେ କି ଯେଉଁ ମେନ୍ ଗହମର ଯେଉଁ ରବି ସିଜନରେ ଯେଉଁ ଅମଳ ହୁଏ, ଯେଉଁଟା ଦେଖନ୍ତି ଗହମଟା ଆମର ନଭେମ୍ବର ଡିସେମ୍ବରରେ ଇଏ କରାଯାଏ, the wheat is sown during that month and March April ବେଳକୁ ଅମଳ ହୁଏ। ସେଇ ସମୟଟାରେ ଆକ୍ଚୁଆଲି ଆମର ଭାରତୀୟ ଭୂଖଣ୍ଡ ସବୁଠୁ କମ୍ ବର୍ଷା ପାଏ। ଏବଂ ଯଦି ଏଇ ଜଳ ଚୁକ୍ତି ଇଣ୍ଡିଆ ବର୍ତ୍ତମାନ ତା ତରଫକୁ ନେଇଯିବ, ଅର୍ଥାତ୍ ସିନ୍ଧୁ ନଦୀର ପାଣିକୁ ଯଦି ଇଣ୍ଡିଆ ଚେକ୍ କରିଦେବ, ତାହେଲେ ପାକିସ୍ତାନର ଯେଉଁ ମେଜର ହାର୍ଭେଷ୍ଟିଂ ସିଜନ, ଅର୍ଥାତ୍ ନଭେମ୍ବରରୁ ଆରମ୍ଭ କରିକରି ଏପ୍ରିଲର ଯେଉଁ ଗହମର ଯେଉଁ ଆଦାୟ, ସେଇଟା ନିଶ୍ଚିତ ଭାବରେ ବହୁତ ପ୍ରଭାବିତ ହେବ ଏବଂ ସୁଗର କେନ୍ ମାନେ ଆଖୁ, ସେଇଟା ବି ବହୁତ ମାତ୍ରାରେ ପ୍ରଭାବିତ ହେବ। ତେଣୁ ଏଇ ଦୁଇଟା ଉପରେ ପାକିସ୍ତାନର ବର୍ତ୍ତମାନ ଅବସ୍ଥା ଏତେ ଖରାପ ଅଛି, ଆଜ୍ ସଚ୍ 24 କୋଟିର ପପୁଲେସନକୁ ସେମାନେ they are not able to feed them, they are not producing enough wheat. ବର୍ତ୍ତମାନ ପାକିସ୍ତାନ ଖାଦ୍ୟ ସଙ୍କଟ ଦେଇକି ଗତି କରୁଛି। ଆଉ ଯେତେବେଳେ ସିନ୍ଧୁ ନଦୀର ପାଣି ଶୁଖିଯିବ, ତାଙ୍କର କେନାଲ ଶୁଖିଯିବ ଏଇ ସମୟଟାରେ, ଆପଣ ଅନୁମାନ କରୁଥିବେ କୋଉ ପ୍ରକାର ସମସ୍ୟା ହେବ। ପାକିସ୍ତାନ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ସେମାନେ ପାଣି ଚାହିଁବା, ପାଣି ଦରକାର ସେମାନଙ୍କର। I can't imagine a situation that Pakistan can live without the water flowing in the river Indus.
ବିଲକୁଲ, ଏବଂ ଆତଙ୍କବାଦକୁ ଯିଏ ପ୍ରଶ୍ରୟ ଯିଏ ଦେବ ବା ଯେଉଁ ଦେଶ ସମର୍ଥନ କରିବ, ତାକୁ ଏଭଳି କିଛି ଢଙ୍ଗରେ ମଧ୍ୟ ଜବାବ ଦିଆଯିବ। ସର୍ବଦା ଯେ ସାମରିକ କାର୍ଯ୍ୟାନୁଷ୍ଠାନ ହେବ ସେ କଥା ନୁହେଁ, ବେଳେବେଳେ କୂଟନୈତିକ ଏମିତି କିଛି ପଦକ୍ଷେପ ସମସ୍ତଙ୍କୁ ଅକଳରେ ପକାଇ ଦେଇଥାଏ ଏବଂ ପାକିସ୍ତାନର ବର୍ତ୍ତମାନ ସ୍ଥିତି ସେଇଆ। ତେଣୁ ଆମେ ଆଶା କରିବା ଭାରତ ସରକାର ଯେଉଁ ସବୁ ଯୋଜନା କରିଛନ୍ତି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଏବଂ ପାକିସ୍ତାନକୁ ତାରି ଭାଷାରେ ହିଁ ଶିକ୍ଷା ଦିଆଯିବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ବିସ୍ତୃତ ଭାବରେ ଭୌଗୋଳିକ ସ୍ଥିତି ଏବଂ ଏ ସଂକ୍ରାନ୍ତରେ ଆପଣଙ୍କର ପ୍ରତିକ୍ରିୟା ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କର ଅପେକ୍ଷା ବା ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି ପାକିସ୍ତାନକୁ କେମିତି ଜବାବ ଦିଆଯିବ। କିନ୍ତୁ ଏହାରି ଭିତରେ କୁହାଯାଇପାରେ ଭାରତ ସରକାର ବିଭିନ୍ନ ଢଙ୍ଗରେ ପାକିସ୍ତାନକୁ ଜବାବ ଦେବା ଆରମ୍ଭ କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ପାକିସ୍ତାନର ଅବସ୍ଥା ମଧ୍ୟ ବେହାଲ ହେବାରେ ଲାଗିବ।